ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ଏହା ଚେନ୍ନାଇଠାରୁ 530 ଏବଂ ମଛଲିପଟ୍ଟନମଠାରୁ 690 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ଭୀଷଣ ବାତ୍ୟାର ରୂପ ନେବ। ସୋମବାର ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନଡ଼ା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠୁ ସାରା ରାଜ୍ୟରେ ବର୍ଷା ସହିତ କୋହଲା ପାଗ ଲାଗି ରହିବ। ପାଥେଇ ପ୍ରଭାବରେ 6 ଜିଲ୍ଲା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ଆଜିଠୁ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 50ରୁ 70 କିଲୋମିଟର ରହିବ। ପାଥେଇ ପାଇଁ ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଫସଲ ଅମଳ ବେଳେ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗି ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଧାନ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁକୁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆର୍ସି।
17 ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ, ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ଯେଉଁଟା ଠିଆ ଧାନ ରହିଛି, ସେ ବର୍ଷା ସମୟରେ ଯଦି ଆପଣ ବର୍ଷା 2-3 ଦିନ ଧରି ଲାଗି ରୁହେ, ତାକୁ ଗଜା ହେବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ କେବଳ ଆମେ 2% ଲୁଣ ପାଣିକି ସେ ଜମିର ଧାନ କେଣ୍ଡାରେ ସ୍ପ୍ରେ କରିଦେଲେ ଗଜା ନ ହେଇ ସେ ଧାନଟା ସେମିତି ରହିଯିବ। ସେ ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି। ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖି ଭୁବନେଶ୍ୱର ଏବଂ ସୁରତ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଦାବି କରିଛନ୍ତି ନବୀନ। ଏୟାର ଇଣ୍ଡିଆ ଏବଂ ଘରୋଇ ସଂସ୍ଥା ଦ୍ୱାରା ବିମାନ ବ୍ୟବସ୍ଥା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ବିମାନ ସେବା ଦ୍ୱାରା ପର୍ଯ୍ୟଟନର ବିକାଶ ମଧ୍ୟ ସୁଗମ ହେବ ବୋଲି କହିଛନ୍ତି ନବୀନ। ସେହିପରି ସୁରଟରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 1 ଏକର ଜମି ଯୋଗାଇବାକୁ ଅନୁରୋଧ କରିଛନ୍ତି ନବୀନ। ଏହା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଦୁଇଟି ନୂଆ ଦୈନିକ ଟ୍ରେନ୍ ଚଳାଇବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ସୁରଟରେ ରହୁଥିବା ଓଡ଼ିଆଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଓଡ଼ିଶାର ବୋଲି ନବୀନ କହିଛନ୍ତି। ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଆଜି ନାଁ ଘୋଷଣା କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଚୟନ ଲାଗି ଆଜି ଦିନ 12ଟାରେ ଔପଚାରିକ ବୈଠକ ବସିବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବା ଲାଗି 4 ପ୍ରମୁଖ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ଛତିଶଗଡ଼ କଂଗ୍ରେସ ଅଧ୍ୟକ୍ଷ ଭୂପେଶ ବାଘେଲ, ବରିଷ୍ଠ ନେତା ଟି.ଏସ୍. ସିଂଦେଓ, ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁ। ସୂତ୍ର ଅନୁସାରେ ମଲ୍ଲିକାର୍ଜୁନ ଖଡ଼ଗେ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାମ୍ରଧ୍ୱଜ ସାହୁଙ୍କ ନାଁ ଆଗରେ ରଖିଥିଲେ, କିନ୍ତୁ ଅନ୍ୟ 3 ନେତା ଉପମୁଖ୍ୟମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି କାରଣରୁ ମୁଖ୍ୟମନ୍ତ୍ରୀ ପଦ ଫାଇନାଲ ହୋଇପାରିନାହିଁ। ଏହା ସତ୍ତ୍ୱେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ କରିବ ମହାମେଣ୍ଟ। ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ମଧ୍ୟପ୍ରଦେଶରେ କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଗୋଟିଏ ମଞ୍ଚରେ ଏକାଠି ହେବେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିବ। ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ମାୟାବତୀ, ଅଖିଳେଶ ଯାଦବ, ଶରଦ ପାୱାର, ଶରଦ ଯାଦବଙ୍କ ସମେତ ଆରଜେଡିର କିଛି ନେତାଙ୍କୁ ବି ଏଠାରେ ଦେଖିବାକୁ ମିଳିପାରେ। ତେବେ ବ୍ୟକ୍ତିଗତ କାରଣରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସମାରୋହରେ ସାମିଲ ହେବେ ନାହିଁ। ସେ ନିଜର ଜଣେ ପ୍ରତିନିଧିଙ୍କୁ ପଠାଇବେ।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ହୋଇଛି। ଶୁଣାଣି ବେଳେ ସବିଶେଷ ତଥ୍ୟ ମାଗିଛନ୍ତି ଟ୍ରିବ୍ୟୁନାଲ। ମୌସୁମୀ ଏବଂ ଅଣମୌସୁମୀରେ ବର୍ଷା ସ୍ଥିତି ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଏନେଇ ଜାନୁଆରୀ 10ରେ ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ସତ୍ୟପାଠ ଦାଖଲର 2 ସପ୍ତାହ ଭିତରେ ପ୍ରତି ଜବାବ ରଖିବାକୁ ଛତିଶଗଡ଼କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ତେବେ ମୂଳ ଆବେଦନର ଶୁଣାଣି ଫେବୃଆରୀ 2ରେ ହେବ। ମହାନଦୀ ଜଳ ବିବାଦ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଟ୍ରିବ୍ୟୁନାଲ ଗଠନ ହେବା ପରେ ଏହା ଟ୍ରିବ୍ୟୁନାଲର ଦ୍ୱିତୀୟ ଶୁଣାଣି। ପ୍ରଥମ ଶୁଣାଣିରେ ଓଡ଼ିଶାର ଅନ୍ତରୀଣ ଆବେଦନକୁ ଗ୍ରହଣ କରି ଛତିଶଗଡ଼ ସମେତ 4 ରାଜ୍ୟର ପକ୍ଷ ରଖିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ଉପରମୁଣ୍ଡରେ ନିର୍ମାଣ କରାଯାଇଥିବା 6ଟି ବ୍ୟାରେଜର ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଏହି ଆବେଦନରେ ଉଲ୍ଲେଖ କରାଯାଇଥିଲା।
उड़ीसा की तरफ से हमने सारे पॉइंट्स कोर्ट के सामने रखे हैं कि इन्होंने बराज बना के हमारा पानी कम कर दिया है और कोर्ट ने कुछ और डिटेल मांगी है, तो अगली हियरिंग जो है वो अब 4 हफ्ते या 5 हफ्ते बाद होगी।
Court wanted further clarification in different matters and court wanted further clarification by some affidavit to be filed so that that can be kept, brought on record, and the affidavit will be filed within 2 weeks. And they will file the reply within thereafter, and the date has been fixed to 9th.
ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିଛି ନୀତିକାନ୍ତି। ବୈଠକରେ ଇଂରାଜୀ ନୂଆବର୍ଷକୁ ନେଇ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 31 ଡିସେମ୍ବର ରାତ୍ର 9:30ରେ ପହୁଡ଼ କରାଯାଇ ଜାନୁଆରୀ 1 ତାରିଖ ଭୋର 2:30ରେ ଦ୍ୱାର ଫିଟା କରାଯିବ। ସମସ୍ତ ସେବାୟତ ଏଥିରେ ସହଯୋଗ କରିବେ। ସେପଟେ ଖୁବ୍ ଶୀଘ୍ର ମହାପ୍ରସାଦ ଦର ତାଲିକା କରାଯିବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେବାୟତ ନିଯୋଗ ନିର୍ବାଚନ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ କାରଣରୁ ଅସନ୍ତୋଷ ପ୍ରକାଶ କରି 5ଟି ନିଯୋଗ ବୈଠକରୁ ଦୂରେଇ ରହିଥିଲେ। ପିଣ୍ଡିକା ଅର୍ଥକୁ ନେଇ ପୂଜାପଣ୍ଡା ନିଯୋଗ ବୈଠକକୁ ଆସିନଥିବା ବେଳେ ପାରିମାଣିକ ଦେୟକୁ ନେଇ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ପୁଷ୍ପାଳକ, ପ୍ରତିହାରୀ ନିଯୋଗର ପ୍ରତିନିଧି ବୈଠକ ବର୍ଜନ କରିଥିଲେ। ତେବେ ପରେ ଫୋନ୍ ଯୋଗେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କ ସହିତ ଆଲୋଚନା କରିଥିଲେ।
ଆସନ୍ତା ବର୍ଷ 31 ତାରିଖ 1 ତାରିଖ ଦିନ ସବୁ ଭକ୍ତମାନଙ୍କର ଭଲ ଭାବରେ ଆସନ୍ତୁ, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ 1 ତାରିଖ ଦିନ ଆସି ନୂତନ ବର୍ଷ ଇଂରାଜୀ ନବବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭେଚ୍ଛା ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଏହା ହିଁ ଆମର କାମ୍ୟ।
ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଆମେ ତାକୁ ଉପସ୍ଥାପନା କରୁଛୁ ଯେ ସାର୍, ବର୍ତ୍ତମାନକୁ ମନ୍ଦିର ଶୃଙ୍ଖଳା ପାଇଁ ରେକର୍ଡ ଅଫ୍ ରାଇଟ୍ରେ ଯାହା ଅଛି ଆପଣ ସେୟା କରନ୍ତୁ, ତା ଦ୍ୱାରା ହିଁ ମନ୍ଦିର ଶୃଙ୍ଖଳା ହେଇପାରିବ। 5ଟା ଷ୍ଟେପ୍ କରିବା ପାଇଁ ଆମେମାନେ କହିଛୁ ସାର୍ଙ୍କୁ। ଯେହେତୁ ମହାପ୍ରଭୁଙ୍କର ଶ୍ରୀଙ୍କ ସେବକ ଆମେ, ଛାମୁ ଖୁଣ୍ଟିଆ ସେବକ, ତେଣୁକରି ଆମେ ତାଙ୍କୁ ସାର୍ଙ୍କୁ ଏଇଟା ଡିମାଣ୍ଡ କରୁଛୁ। ସାର୍, ଏହା ହିଁ ହେଲେ ଆଜି ଆମ ଶ୍ରୀମନ୍ଦିର ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ମନ୍ଦିର ଶୃଙ୍ଖଳା ହେଇଯିବ।
ନୂଆ ବର୍ଷ ଯେଉଁ ହେବ, ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପହୁଡ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ ଏବଂ ଦ୍ୱାର ଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ସାମାନ୍ୟ ପରିବର୍ତ୍ତନ କରାଗଲା, ନୀତି ସବ୍ କମିଟିର ନିଷ୍ପତ୍ତି ଅନୁସାରେ ଟିକେ ପରିବର୍ତ୍ତନ କରାଗଲା ଆଜି ଛତିଶା ନିଯୋଗ ବୈଠକରେ। ତା ଛଡ଼ା ଆମର ଆଉ ଅଲଗା ମିସେଲାନିୟସ୍ ଆଇଟମ୍ ବିଷୟରେ ଆଲୋଚନା ହେଇଥିଲା।
ମହାବଳ ମହାବୀର ଶିକାରରେ ସନ୍ଦେହ ଘେରରେ ବନ ବିଭାଗ। ଶିକାର ଉଦ୍ଦେଶ୍ୟରେ ମହାବଳକୁ ହତ୍ୟା କରାଯାଇଛି, କିନ୍ତୁ ବନ ବିଭାଗ ହତ୍ୟାର କାରଣକୁ ଲୁଚାଇବାକୁ ଚେଷ୍ଟା କରିଥିବା National Tiger Conservation Authority NTCA ସ୍ପଷ୍ଟ କରିଛି। ଏହି ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଚିଠି ଲେଖିଛି NTCA।
ମାରିଦେଲେ ମହାବଳ ମହାବୀରକୁ, ମିଳିମିଶି ଚାପି ଦେବାକୁ ଉଦ୍ୟମ, ସନ୍ଦେହ ଘେରରେ ବନ ବିଭାଗ ଅଧିକାରୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଲା ଏନ୍ଟିସିଏ। ଡିସେମ୍ବର 11 ଏନ୍ଟିସିଏର ଏହି ଚିଠି ମହାବଳ ମହାବୀରର ଶିକାର ସସ୍ପେନ୍ସରୁ ପର୍ଦ୍ଦା ହଟାଇଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଏହି ଚିଠି ଲେଖିଛନ୍ତି ଏନ୍ଟିସିଏ ଏଆଇଜି। ସରଜମିନ ତଦନ୍ତ ପରେ T1 ବା ମହାବୀରର ମୃତ୍ୟୁ ଶିକାର ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ଏଥିରେ ଉଲ୍ଲେଖ ଅଛି। ଫାଶ ଯୋଗୁଁ ହିଁ ବାଘର ମୃତ୍ୟୁ ହୋଇଛି, କିନ୍ତୁ ମୃତ୍ୟୁ ପଛର କାରଣକୁ ଚାପି ଦେବାକୁ ଉଦ୍ୟମ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି ଏନ୍ଟିସିଏ। ଏଥିସହିତ ଶିକାରକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି ଭାରି ଲଜ୍ଜାଜନକ ଘଟଣା। ସେମାନେ କ୍ଲିୟର କଟ୍ ତାଙ୍କର 3 ନମ୍ବର ପଏଣ୍ଟ ଆପଣ ଦେଖିବେ, କ୍ଲିୟର କଟ୍ ସେଥିରେ ଲେଖା ହେଇଛି, ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ କାହା ବିରୁଦ୍ଧରେ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ଘଟଣାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି, ଘଟଣାରେ ମାନେ ଯେଉଁ ଘଟଣାଟି ଯେଉଁ ଅସୁବିଧାଟି ହେଲା ତାକୁ କଭରଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅଲରେଡ଼ି ଲେଖି ଦେଇସାରିଲେଣି 11 ତାରିଖ।
ଗତ ମାସରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ରେଞ୍ଜର ନୂଆଗଡ଼ ଜଙ୍ଗଲରୁ ସନ୍ଦେହଜନକ ସ୍ଥିତିରେ ମିଳିଥିଲା ମହାବୀରର ମୃତଦେହ। ମହାବୀର ବେକରେ ଗଭୀର କ୍ଷତ ହୋଇଥିବାରୁ ଶିକାରୀଙ୍କ ଫାଶରେ ପଡ଼ି କ୍ଷତ ହୋଇଥିବା ସନ୍ଦେହ କରାଯାଉଥିଲା। ତେବେ ପ୍ରଶ୍ନ ହେଲା, କାହିଁକି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି ବନ ବିଭାଗ? କାହିଁକି ବନ ବିଭାଗ ଅଧିକାରୀ କହିଲେ ବାଘ ମୃତ୍ୟୁ ପଛରେ ଶିକାରୀଙ୍କ ହାତ ନାହିଁ?
ଶିକାରୀ ଉଦ୍ଦେଶ୍ୟରେ ବାଘ ନାହିଁ। ଯେଉଁ ଗାଁରେ ସେ ବୁଲୁଥିଲେ, ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ସେଇ ଅଞ୍ଚଳରେ, ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେ ପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ। ମନିଟରିଂ ଟିମ୍ ସହଯୋଗ କରୁଥିଲେ। ତାଙ୍କ ଗାଁ ପାଖକୁ ବାଘ କେବେ ଯାଇନଥିଲା କି ଯିବାର ନଥିଲା। ତେଣୁ ସେଇଟା ଯେଉଁ କୁହାହେଉଛି ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲି।
ରିପୋର୍ଟ ଆସିବା ପୂର୍ବରୁ କାହିଁକି ବନ ବିଭାଗ ଅଧିକାରୀ ଏମିତି ବୟାନ ଦେଲେ? ମିଳିମିଶି ଚାପି ଦେବାକୁ ଉଦ୍ୟମ ହୋଇନଥିଲା କି? ଏବେ କେଉଁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ଏହା ଚେନ୍ନାଇଠାରୁ 530 ଏବଂ ମଛଲିପଟ୍ଟନମଠାରୁ 690 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ଭୀଷଣ ବାତ୍ୟାର ରୂପ ନେବ, ଯାହା ବର୍ତ୍ତମାନ ଖବର ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କେତେ ଭୟାନକ ହୋଇପାରେ ପେଥାଇ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯାହା ସୂଚନା ଅଛି, ମଛଲିପଟ୍ଟନମ ଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା ତେଫାଇ, ଆଉ ଯେଉଁଟାକି ବାତ୍ୟାର ରୂପ ମଧ୍ୟ ନେଇସାରିଲାଣି କାଲି ରାତିଠାରୁ। ଆଉ ଯାହା ସୂଚନା ଅଛି, ଉପକୂଳ ଆଡ଼କୁ ଆନ୍ଧ୍ରର ଯେଉଁ ମାଡ଼ି ଆସୁଛି ବାତ୍ୟା ତେଫାଇ ମାଡ଼ି ଆସୁଛି। ତା ସହିତ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 16, 17, 18 3 ଦିନ ଧରିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି 6ଟି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ତା ସହିତ ନବରଙ୍ଗପୁର ଆଉ କନ୍ଧମାଳ ଆଉ କଳାହାଣ୍ଡି, ଏ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା, ତା ସହିତ ଜଏଣ୍ଟ ରିଲିଫ କମିଶନର ବି ସୂଚନା ଦେଉଥିଲେ। ତେଣୁ ସେ ଯେଉଁ ଅଞ୍ଚଳ, ଯେହେତୁ ଏବେ ଧାନ ଅମଳ ସମୟ, ତେଣୁ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସେ 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଠିକାର ଚାଷୀମାନଙ୍କୁ ସେମାନେ ସୂଚନା ଦେବେ, ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସ୍ଥାନରେ ବୁଲିକି ସୂଚନା ଦେବେ। ଯଦି ପଡ଼ିଛି ବିଲରେ ଧାନ ପଡ଼ିଛି, ତାକୁ ତୁରନ୍ତ ଖଳାକୁ ନେଇ ଆସିବାକୁ ପରାମର୍ଶ ଦିଆଯାଇଛି। ଆଉ ଯଦି ଧାନ ଅମଳ ହୋଇସାରିଛି, ସେ ଅମଳ ଧାନକୁ ଘରେ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଏ ନେଇକି ସତର୍କ ମଧ୍ୟ ଜାରି କରାଯାଇଛି ଯେ ଯେହେତୁ ବଡ଼ ବର୍ଷା ଆସୁଛି, ତେଣୁ ସମସ୍ତେ ସତର୍କ ରହିବାକୁ କୁହାଯାଇଛି ସେ ଜିଲ୍ଲା 6 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ତେଣୁ ଏ ନେଇକି ପ୍ରସ୍ତୁତି ମଧ୍ୟ କରାଯାଇଛି। ତା ସହିତ ଧାନ, ବିଶେଷ କରି ଧାନ ଅମଳ ସମୟ ହୋଇଥିବ, ଧାନକୁ କେମିତି ସୁରକ୍ଷିତ ରଖିହେବ ସେ ନେଇକି ପରାମର୍ଶ ଜାରି କରାଯାଇଛି। କିନ୍ତୁ ଆମେ ଯଦି ଆଜିକାର ଭୁବନେଶ୍ୱର କଥା କହିବା, ଯଦି ଭୁବନେଶ୍ୱର ପାଗ କଥା କହିବା, ସକାଳୁ ସକାଳୁ ଭୁବନେଶ୍ୱର ପାଗ ପୁରା କୋହଲା ରହିଛି। କାରଣ ଅନ୍ୟ ଗତକାଲି ଯେମିତି ପାଗ ଥିଲା, ଆଜି ତାଠାରୁ ପୁରା ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଏବେଠାରୁ କୋହଲା ପାଗ ଅନୁଭୂତ ହେଲାଣି। ଯେଉଁ ଆସୁଛି, ମାଡ଼ି ଆସୁଛି, ଯେଉଁ ବାତ୍ୟା ପାଇଁ ଆସୁଛି, ସେଥିପାଇଁ ଏ ପାଗ କୋହଲା ହେଇଥିବା ଜଣାପଡ଼ୁଛି। ଆଉ ଏହାର ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରେ ଯାହା ସୂଚନା ଦେଉଥିଲେ ଯେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି 3 ଦିନ 16, 17, 18 ଏହି 3 ଦିନ ନିର୍ଧୁମ ଛେଚିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମା ଯିଏ ନିଜ ପିଲାଙ୍କୁ ନେଇ ଦେଖିଥାଏ ଅନେକ ସ୍ୱପ୍ନ, ବୃଦ୍ଧ ବୟସରେ ପିଲାମାନେ ସାହାରା ଦେବେ ବୋଲି ଆଶା ରଖିଥାଏ ମା। ହେଲେ ସେ ଆଶାକୁ ଭାଙ୍ଗି ନିଜଠାରୁ ମାକୁ ଅଲଗା କରିଦେଉଛି ପିଲା। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳରେ। ପିଲାମାନେ ଘରୁ ତଡ଼ିଦେବା ପରେ ରାସ୍ତା କଡ଼ ଗଛ ମୂଳକୁ ନିଜ ଘର ଭାବେ ବାଛି ନେଇଛି ମା।
ମା ନିଜ ପିଲାଙ୍କ ପାଇଁ ଯିଏ ସବୁ କଷ୍ଟ ହସି ହସି ସହିନିଏ, ଯାହା ବିନା ସୃଷ୍ଟିର ସଂରଚନା ବି ଅସମ୍ଭବ, ଯିଏ ନିଜ ପିଲାଙ୍କ ଖୁସି ପାଇଁ ଅନେକ ତ୍ୟାଗ କରିଥାଏ। ହେଲେ ସେଇ ମା ଯେତେବେଳେ ପରିଣତ ବୟସରେ ଉପନୀତ ହୁଏ, ତାର ଦେଖାଶୁଣା କରିବା ତ ଦୂରର କଥା, ଦୁଇ ଓଳି ଖାଇବା ଦେବାକୁ ବି ପିଲାଙ୍କ ପାଇଁ କଷ୍ଟ ହୋଇଯାଉଛି। ସେଇ ମାକୁ ପ୍ରତାରଣା ଦେବାକୁ ବି ପଛାଉନାହାନ୍ତି ପିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା କେବିରି ବ୍ରହ୍ମପୁରରେ। ଏଠିକାର ବାସିନ୍ଦା କୁମାରୀ ପାଳ। ପରିବାର କହିଲେ ଚାରି ପୁଅ, ହେଲେ ତଥାପି ରାସ୍ତା କଡ଼ରେ କଟୁଛି ତାଙ୍କର ଜୀବନ। ନିଜ ପୁଅଙ୍କ ଖୋଜ ଖବର ନାହିଁ, ଆଉ ସାବତ ପୁଅ ତାଙ୍କୁ ଘରୁ ତଡ଼ି ଦେଇଛି, ଯେଉଁଥିପାଇଁ କିଛି ବର୍ଷ ହେଲା ରାସ୍ତା କଡ଼କୁ ହିଁ ନିଜ ଘର କରିଦେଇଛନ୍ତି କୁମାରୀ।
ସାରା ଓଡ଼ିଶା ବୁଲୁଛି, ଏଇଠି ହଉଛି। ଆଉ କିଏ କିଏ ମାଗ, କିଏ ଦେଲେ ଏତିକି ଖାଉଛି, ନହେଲେ ନାହିଁ। ମାଗିକି ଖାଉଛି। ବାଣ୍ଟୁରେ ଯାଇକି ଶୋଉଛି ତାଙ୍କ ବାଟୁ। 2 ଥର 3 ଥର ଯାଇଥିଲି ମୁଁ, ଯାଇଥିଲି ମୋ ପୁଅ ମନ ଥିବାରୁ ମୁଁ ଯାଇଥିଲି। ମୋ ପୁଅ ମନ ଥିଲେ ଭାତ ଏତିକି ଦଉଛନ୍ତି, ନହେଲେ ନାହିଁ ମୁଁ ପଳେଇ ଯାଉଛି କାନ୍ଦି କାନ୍ଦି। ଆଉ ବାଡ଼ା ପିଟା କରୁଛନ୍ତି, ଖାଇବା ପିଇବାକୁ ଦଉନାହାନ୍ତି, ଆଉ କିଏ।
ଦୁଃଖ ତ ବହୁତ ଲାଗେ, ମାନେ ଆମେ ଚାହୁଁ ଯେ ୟାର ତ କିଛି ନାହିଁ, ଘର ଦ୍ୱାର କିଛି ନାହିଁ, ତାର ସାବତ ପୁଅମାନେ ଆକୁ ହଇରାଣ କରିକି ବାହାର କରିଦେଇଛନ୍ତି, ଘରୁ କାଢ଼ି ଦେଇଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ଟିକେ ଜଣାଉଛୁ, ସରକାର ତରଫରୁ କିଛି ଟିକେ ସହାୟତା ସହଯୋଗ ମିଳିଥିଲେ ବହୁତ ଭଲ ହେଇଥାନ୍ତା।
ବାପା ମାଙ୍କୁ ହଇରାଣ କଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଏଭଳି ନିୟମ ସୁପ୍ରିମକୋର୍ଟ କରିଛନ୍ତି। ହେଲେ କୁମାରୀଙ୍କ କ୍ଷେତ୍ରରେ ଏଭଳି କିଛି ବି ହୋଇନାହିଁ। ଜେଲ୍ ତ ଦୂରର କଥା, ସେମାନଙ୍କ ବିରୋଧରେ ସାମାନ୍ୟ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିନାହିଁ ପ୍ରଶାସନ। ଏ ସମ୍ପର୍କରେ ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ସେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଯେ ହଟଡ଼ା କରିଛନ୍ତି ତାଙ୍କ ପୁଅ ଜଣେ, ବହୁତ କଷ୍ଟ ଲାଗୁଛି। ମାତ୍ର ଏ ରାସ୍ତାରେ ମନ୍ତ୍ରୀ ପ୍ଲସ୍ MLA, MP ସମସ୍ତେ ଯାଆନ୍ତି, ମାତ୍ର କିଏ ହେଲେ ଦୁଃଖ ବୁଝୁନାହାନ୍ତି। ଆଉ ମା ତ 10 ମାସ ଗର୍ଭରେ ଧରିଛି, କ'ଣ ମିଛ କି ପୁଅଣୁ? ମାତ୍ର ପୁଅଣୁ ତାର ଆଜି ପଚାରିଲେନି।
ଆମେ ଦେଖିବୁ ପ୍ରଥମତଃ ସିଏ ସୋସିଆଲ ବେନିଫିଟ୍ ସ୍କିମ୍ କିଛି ପାଉଛନ୍ତି କି ନାହିଁ, ସିଏ ଭତ୍ତା ପ୍ରଥମତଃ ପାଉଛନ୍ତି କି ନାହିଁ, ଭତ୍ତା ପାଇଁ ଏଲିଜିବୁଲ୍ ଅଛନ୍ତି କି ନାହିଁ, ଆଉ ତାଙ୍କର ଘର ଯଦି ସିଏ ଏଲିଜିବୁଲ୍ ଥିବେ ଆମେ ତାକୁ ଦେବାର ବ୍ୟବସ୍ଥା କରିବୁ। ଆଉ ତୃତୀୟତଃ ଯଦି ସିଏ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅନୁସାରେ ଆସୁଥିବେ ଏବଂ ଚାଉଳ ପାଇବାର ହକଦାର ଥିବେ, ବେନିଫିସିଆରୀ ହିସାବରେ ଥିବେ, ତାଙ୍କୁ ମଧ୍ୟ ଆମେ ଯତ୍ପରନାସ୍ତି ଚେଷ୍ଟା କରିବୁ ତାଙ୍କୁ ସେ ସାହାଯ୍ୟ ଦେବାକୁ।
କେବଳ କୁମାରୀ ଏଭଳି ପ୍ରତାରଣାର ଶିକାର ହୋଇନାହାନ୍ତି, ଏମିତି ଅନେକ ପିତାମାତା ଅଛନ୍ତି ଯେଉଁମାନେ ନିଜ ପିଲାଙ୍କଠାରୁ ସ୍ନେହ ବଦଳରେ କେବଳ ପ୍ରତାରଣା ହିଁ ପାଉଛନ୍ତି। ସମାଜରେ ଏଭଳି ଘୃଣ୍ୟ କାର୍ଯ୍ୟକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାର ଏବେ ସମୟ ଆସିଯାଇଛି। ଗଞ୍ଜାମ ବେଲଗୁଣ୍ଠାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପର୍କର ପରିଭାଷା ହେଉଛି ପୁସ୍ତକ। ସେ ରାଜନୀତି ହେଉ କି ସାହିତ୍ୟ ବା ସଙ୍ଗୀତ, ସବୁ କ୍ଷେତ୍ରରେ ପୁସ୍ତକ ହିଁ ନୂଆ ରାସ୍ତା ଦେଖାଇଥାଏ, ବଢ଼ାଇଥାଏ ଆତ୍ମବିଶ୍ୱାସ। ଏହି ଭାବବସ୍ତୁକୁ ନେଇ ଭୁବନେଶ୍ୱର ଡମଣା ଦୁର୍ଗା ମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହୋଇଛି ଅଷ୍ଟମ ଏକାମ୍ର ପୁସ୍ତକ ମହୋତ୍ସବ।
ରାଜଧାନୀରେ ଆରମ୍ଭ ହୋଇଛି ଏକାମ୍ର ପୁସ୍ତକ ମହୋତ୍ସବ। ନୂଆ ଆଭିମୁଖ୍ୟ ନେଇ ନୂଆ ଜାଗାରେ ପଡ଼ିଛି ମେଳା। ଭୁବନେଶ୍ୱର ଡମଣା ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ ପଡ଼ିଛି ଚଳିତ ବର୍ଷର ପୁସ୍ତକ ମେଳା। ମହାପୁରୁଷମାନଙ୍କ ସ୍ମୃତିରେ ପଡ଼ିଛି 4ଟି ଷ୍ଟଲ୍। ଅମର ଅଟଳ ଷ୍ଟଲ୍, ମହାତ୍ମା ଗାନ୍ଧୀ ଷ୍ଟଲ୍, ଚେତନାର ଚିତ୍ରକର ସାହିତ୍ୟିକ ଚନ୍ଦ୍ରଶେଖର ରଥ ଷ୍ଟଲ୍ ଓ ଅକ୍ଷୟ ମହାନ୍ତିଙ୍କ ଯାଯାବର ଷ୍ଟଲ୍ ମେଳାରେ ଦେଖିବାକୁ ମିଳିଛି।
ଅଷ୍ଟମ ବର୍ଷରେ ପଦାର୍ପଣ କରିଥିବା ଏ ମହୋତ୍ସବ ସମସ୍ତଙ୍କ ଭିତରେ ଆନନ୍ଦ ଭରିଦେବ, ପୁସ୍ତକର ମାନେ ଭାବକୁ ସମସ୍ତଙ୍କ ପାଖରେ ପହଞ୍ଚିବ। ଏହି ଉଦ୍ଦେଶ୍ୟ ନେଇ ଆମେ ଏଇ ମେଳାକୁ ଆଗେଇ ନେଉଛୁ।
ମଣିଷର ବନ୍ଧୁ ହେଲା ବହି। ମଣିଷ ଜାଣିବାକୁ ଇଚ୍ଛା ରଖୁଥିବା ପର୍ଯ୍ୟନ୍ତ ବହିକୁ ଖୋଜିବ। ବହିର ଢଙ୍ଗ ବଦଳିଛି। କାଗଜ କାଳିର ବହି ହୁଏତ ଆଉ ବେଶୀ ଚାହିଁବା ହେବ ନାହିଁ। ବିନା କାଗଜ ଓ କାଳିର ବହି, ଇ ବୁକ୍କୁ ବ୍ୟବହାର କରିବାର ଅଭ୍ୟାସ ଆସ୍ତେ ଆସ୍ତେ ନୂଆ ପିଢ଼ି କଲାଣି।
ପୁସ୍ତକ ମେଳାରେ ପଡ଼ିଛି ମୋଟ 100ଟି ଷ୍ଟଲ୍। ବିଭିନ୍ନ ଉପାଦେୟ ପୁସ୍ତକ ମିଳୁଛି ଷ୍ଟଲ୍ରେ। ପୁସ୍ତକ ମେଳା ବୁଲିବା ସହ ବାରିପଦା ମୁଢ଼ି ମାଂସର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ଆସନ୍ତା 26 ତାରିଖ ଯାଏଁ ଚାଲିବ ମେଳା।
ପୁସ୍ତକ ମେଳା ଆୟୋଜନ କରିବା ବଡ଼ କାମ, କାରଣ ବହୁତ ଦୂରରୁ ଦୂରରୁ ଲୋକ ଆସୁଛନ୍ତି ଓଡ଼ିଶାର, ଆଉ ସେମାନେ ବଡ଼ ଷ୍ଟଲ୍ ରଖୁଛନ୍ତି। ଏହାଦ୍ୱାରା ଆମ ଲୋକମାନଙ୍କର ବହୁତ ଉପକାର ହେଉଛି।
ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ, ଆବାଳ ବୃଦ୍ଧ ବନିତା। ତେଣୁ ଏହି ପୁସ୍ତକ ମେଳାର ଆୟୋଜନ ଆହୁରି ଅଧିକରୁ ଅଧିକ ହେବା ଉଚିତ।
ପୁସ୍ତକ ମେଳାର ପ୍ରଥମ ସନ୍ଧ୍ୟାରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଡାକ୍ତର ଅଶୋକ ମହାପାତ୍ର, ସାହିତ୍ୟିକ ସାତକଡ଼ି ହୋତା ଓ ସଂସ୍କୃତି ଗବେଷକ ହରେକୃଷ୍ଣ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।